ନମସ୍କାର, ମୁଁ ଉପାସନା। କିଛି ମାସ ପୂର୍ବରୁ ଆମ ମୁଭି ଖୋକା ଭାଇ ତମ ପାଇଁ ହଲ୍ରେ ରିଲିଜ୍ ହେଇଥିଲା। ଆମର ପରିଶ୍ରମର ଫଳ ଆମକୁ ମିଳିଥିଲା। ଆମେ ଯାହା ଭାବିଥିଲୁ ତାଠାରୁ ଅଧିକ ଭଲ ପାଇବା ପାଇଥିଲୁ। ମାନେ ଆମେ ସେତିକି ଏକ୍ସପେକ୍ଟ ବି କରିନଥିଲୁ ଯେ ଏତେ ମାତ୍ରାରେ ଭଲ ପାଇବା ମିଳିବ, ଏତେ ଆଶୀର୍ବାଦ ମିଳିବ। ସେଇଥିପାଇଁ ପାଞ୍ଚଟା ଲୋକଙ୍କୁ ଆଗେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଗେ ପ୍ରଥମ ହେଉଛନ୍ତି ଆମ ପ୍ରଡ୍ୟୁସର ଶୁଭେନ୍ଦୁ ଭାଇ, ଆମ ରାଇଟର ଜୁଲୁ ଭାଇ, ଆମ DOP Litu ଭାଇ, ଆମ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଉପହାର and yes, last but not the least ଗିରୀଶକୁ। ମାନେ ଏଇଭଳିଆ କନସେପ୍ଟ କେବେ କିଏ ଭାବିନଥିବେ। ଅକ୍ଷୟ ସାର୍ଙ୍କୁ ନେଇକି, ତାଙ୍କର ଗୀତକୁ ନେଇକି ଗୋଟେ ସୁନ୍ଦର କାହାଣୀ, ଗୋଟେ ନୂଆ କନସେପ୍ଟ, ଗୋଟେ ଓରିଜିନାଲ ସ୍କ୍ରିପ୍ଟ। ମାନେ ଯେତେବେଳେ ମୁଁ ଶୁଣିଲି କାହାଣୀ, ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପ୍ରଥମତଃ କେମିତି ଏଇ ଚିନ୍ତା ଗିରୀଶ ନିଜ ମୁଣ୍ଡରେ ମାନେ କେମିତି ଭାବି ପାରିଲେ ସିଏ ଯେ ଏଇଭଳିଆ ଗୋଟେ କନସେପ୍ଟ ହେବ, ଆଉ ତାଙ୍କୁ ସପୋର୍ଟ କଲେ ଆମ ପ୍ରଡ୍ୟୁସର ଶୁଭେନ୍ଦୁ ଭାଇ ଆଉ ଜୁଲୁ ଭାଇ ଏତେ ସୁନ୍ଦର ଭାବରେ ତାକୁ ଏଲାବୋରେଟ୍ କଲେ। ତ ୟେସ୍, ତା ଫଳ ମିଳିଲା ଆମକୁ, ବହୁତ ଭଲ ପାଇବା ପାଇଲୁ। ବହୁତ ଲୋକ ଦେଖିଛନ୍ତି, ଅନଫର୍ଚୁନେଟଲି ବହୁତ ଲୋକ ଦେଖିପାରିନାହାନ୍ତି। ଏମିତିକି ବହୁତ ଲୋକ ଦେଖିକି ବି ଚାହିଁଛନ୍ତି ଆଉ ଥରେ ଦେଖିବା ପାଇଁ। ତ ସେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର, ଖୋକା ଭାଇ ତମ ପାଇଁ ଆପଣମାନଙ୍କ ପାଇଁ ଆସୁଛି, ଦେଖିବାକୁ ଭୁଲିବେନି। ଖାଲି ଆପଣ ଏକା ନୁହନ୍ତି, ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ଏ ମୁଭି ଦେଖନ୍ତୁ। ମୋର ବିଶ୍ୱାସ ଯେ ଆପଣ ସମସ୍ତଙ୍କୁ ବହୁତ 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 ଭଲ ପାଇବ।
World Digital Premiere ଖୋକା ଭାଇ ତମ ପାଇଁ।